ନମସ୍କାର ଦର୍ଶକ ବନ୍ଧୁ, ବହୁତ ଜଲ୍ଦି ମିଳିବାକୁ ଯାଉଛି କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା, ଯାହାକି ସବୁ ଚାଷୀ ଭାଇମାନଙ୍କୁ ମିଳିବ। ଯାହାକି ପୂର୍ବ ଅକ୍ଷୟ ତୃତୀୟାରେ ସମସ୍ତ ଚାଷୀ ଭାଇଙ୍କୁ ମିଳିନାହିଁ। ଅଧା ଚାଷୀ ଭାଇଙ୍କୁ ପଇସା ମିଳିଛି ଏବଂ ଆଉ ଅଧା ଚାଷୀ ଭାଇଙ୍କୁ ସପ୍ତମ କିସ୍ତିର ଟଙ୍କା ମିଳିନାହିଁ। କିନ୍ତୁ ଏହି କାମ କଲେ ଆପଣଙ୍କ ଆକାଉଣ୍ଟକୁ ସପ୍ତମ କିସ୍ତିର ଟଙ୍କା ଆସିଯିବ। ତ କ'ଣ ଆପଣଙ୍କୁ କରିବାକୁ ପଡ଼ିବ, କ'ଣ କଲେ ଆପଣଙ୍କ ଆକାଉଣ୍ଟକୁ ଯଦି ସପ୍ତମ କିସ୍ତିର ଟଙ୍କା ଆସିନି, ତାହା ଆପଣଙ୍କ ଆକାଉଣ୍ଟକୁ ଆସିଯିବ, ତାହା ମୁଁ ଆପଣଙ୍କୁ ଏହି ଭିଡ଼ିଓରେ କହିଦେବି। ଏଣୁକରି ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଡେରି ନକରି ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଏକ ଛୋଟ ଅନୁରୋଧ, ଚ୍ୟାନେଲକୁ ଯଦି ଆପଣ ପ୍ରଥମ ଥର ପାଇଁ ଆସିଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ କରି ରଖିଥାନ୍ତୁ, କାରଣ ପ୍ରତ୍ୟେକ ଦିନ ମୁଁ ଏପରି କାଳିଆ ଯୋଜନା ଏବଂ ପିଏମ୍ କିଷାନ ଯୋଜନାର ଲାଟେଷ୍ଟ ଅପଡ଼େଟ୍ ଭିଡ଼ିଓ ଅପଲୋଡ଼ କରୁଛି। ତ ଦର୍ଶକ ବନ୍ଧୁ, ଡେରି ନକରି ଚାଲନ୍ତୁ, ଆଜିର ଖବର ଉପରେ ନଜର ପକାଇବା। ତ ଦର୍ଶକ ବନ୍ଧୁ, ଗତ ଅକ୍ଷୟ ତୃତୀୟା ଦିନ ସମସ୍ତ ଚାଷୀ ଭାଇମାନଙ୍କୁ ମିଳିବାର ଥିଲା କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଚାଷୀ ଭାଇମାନେ ଠିକ୍ ଭାବରେ କାଳିଆ ଯୋଜନାର ପଇସାଟି ପାଇନାହାନ୍ତି। ତ କ'ଣ ରହିଛି ଡିଫଲ୍ଟ, କ'ଣ ପାଇଁ ପାଇନାହାନ୍ତି, ତାହା ଆସନ୍ତୁ ମୁଁ ଆପଣଙ୍କୁ ଏହି ଭିଡ଼ିଓରେ କହିଦେବି। ଏଣୁକରି ଭିଡ଼ିଓଟିକୁ ଆପଣ ଶେଷ ଯାଏଁ ଦେଖନ୍ତୁ। ତ ଦର୍ଶକ ବନ୍ଧୁ, ଯେଉଁ ଚାଷୀ ଭାଇମାନଙ୍କ ଆକାଉଣ୍ଟକୁ କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା ଆସିନି, ହୋଇଥାଇପାରେ ସେମାନେ ଅଯୋଗ୍ୟ ହିତାଧିକାରୀ ଚାଷୀ ଭାଇ ହୋଇଯାଇଥିବେ, କିମ୍ବା ସେମାନଙ୍କ ଡକୁମେଣ୍ଟରେ କିଛି ଭୁଲଭାଲ ଥାଇପାରେ, କିମ୍ବା ସେମାନେ କିଛି ଦିନ ଅପେକ୍ଷା କରନ୍ତୁ, ପଇସାଟି ମିଳିଯିବ। କାରଣ ଆପଣ ଯଦି କାଳିଆ ଯୋଜନାର ଷଷ୍ଠ କିସ୍ତିର ଟଙ୍କା ପାଇଛନ୍ତି, ତେବେ ଆପଣଙ୍କ ଆକାଉଣ୍ଟକୁ ନିହାତି ଭାବରେ ସପ୍ତମ କିସ୍ତିର ଟଙ୍କା ଆସିବ, ଏଥିରେ କୌଣସି ଡାଉଟ୍ ନାହିଁ। ତେଣୁକରି ଆପଣ ଯଦି ଷଷ୍ଠ କିସ୍ତି ଟଙ୍କା ପାଇଛନ୍ତି, ତେବେ ଅପେକ୍ଷା କରନ୍ତୁ, ବହୁତ ଜଲ୍ଦି ମିଳିଯିବ। କାରଣ ଟିକେ ସମୟ ଲେଟ୍ ହେଉଛି, ଲେଟ୍ ହେବାରେ ଆପଣଙ୍କ ଆକାଉଣ୍ଟକୁ ପଇସାଟି ଆସିଯିବ, କୌଣସି ଟେନସନ୍ ହେବାର ନାହିଁ। ଆପଣ ଅପେକ୍ଷା କରନ୍ତୁ, ମିଳିଯିବ ଏହି ସପ୍ତମ କିସ୍ତିର ଟଙ୍କା। ତ ଫ୍ରେଣ୍ଡସ୍, ଆପଣଙ୍କ ଆକାଉଣ୍ଟ ଯଦି ଷଷ୍ଠ କିସ୍ତିର ଟଙ୍କା ଆସିନାହିଁ, ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ କହିଦେବି କ'ଣ କଲେ ଆପଣଙ୍କ ଆକାଉଣ୍ଟକୁ ଷଷ୍ଠ କିସ୍ତିର ଟଙ୍କା ଆସିବ। ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ କରି ରଖିଥାନ୍ତୁ।